ଚୋରା ମହୁଲ ବୋଝେଇ ପିକଅପ୍ ଭ୍ୟାନକୁ ମାଡ଼ି ବସିଲା ଅବକାରୀ ବିଭାଗ। ଅବକାରୀ ବିଭାଗ ତରଫରୁ ବଡ଼ ସଫଳତା। ଚୋରା ମହୁଲ ଫୁଲ ବୋଝେଇ ବୋଲେରୋ ମ୍ୟାକ୍ସ ଟ୍ରକକୁ ମାଡ଼ି ବସିଲା ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ବିଭାଗର ଅଧିକାରୀ ସାବନ୍ତ ଭୋଳଙ୍କ ନେତୃତ୍ୱରେ କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଓଡ଼ାପାଲି ଠାରୁ ଗାଡ଼ିଟି ବାହାରି କନ୍ଧାର ଅଭିମୁଖେ ଆସୁଥିଲା। ଗାଡ଼ି ନମ୍ବର ହେଲା OD 05 AB 2126। ଗାଡ଼ିଟି ବେଆଇନ ଭାବରେ ମହୁଲ ଫୁଲ ଧରି ଆସୁଥିଲା। ମହୁଲ ଫୁଲର ପରିମାଣ 12 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି ଓ ଅଭିଯୁକ୍ତ ରାଖେଲ କୁମାର ସାହୁଙ୍କୁ ଗିରଫ ହୋଇଥିବା ବେଳେ ତାଙ୍କଠାରୁ ଗୋଟିଏ ମୋବାଇଲ ଫୋନ୍ ସହିତ ଇଲେକ୍ଟ୍ରିକ୍ ଓଜନ କଣ୍ଟା ଜବତ କରାଯାଇଛି ଓ ଅବକାରୀ ବିଭାଗ ତରଫରୁ ଅଧିକ ତଦନ୍ତ ଜାରି ରହିଛି।